ଜଣେ ଅବଧୂତ କିଭଳି ଭାବରେ ନିଜ ଶରୀର ପ୍ରତି ଉଦାସୀନ, କାହିଁକିନା ସେ ଜାଣିଛି ଏ ଶରୀର ହେଉଛି ଅନିତ୍ୟ, ସଂସାର ଅନିତ୍ୟ, ନିତ୍ୟ ଏକମାତ୍ର ଭଗବାନ। ତ ଜାଣି ଭଗବାନଙ୍କୁ ଭକ୍ତି କରେ। ସେ ସମ୍ପର୍କରେ ଦେବର୍ଷି ନାରଦ ସୁନ୍ଦର ଭାବରେ କହୁଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। ଆଜି ପୁନର୍ବାର ଦେବର୍ଷି ନାରଦ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଏଣୁ ଏ ଶରୀର ଧ୍ରୁବ ବସ୍ତୁର ନିତ୍ୟାନିତ୍ୟ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ଉତ୍ପତ୍ତି ମରଣ କାଳଟି ଏ ଭାବେ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଶରୀର ଧର୍ମ ଜାଣି ଆତ୍ମାର ଗତି ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତରେ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ସନ୍ଥ ମହାତ୍ମା ମାନେ ଜାଣିଛନ୍ତି ଯେ ଏ ଶରୀର ହେଉଛି ଅନିତ୍ୟ, ଅଧ୍ରୁବ, ୟାର କୌଣସି ସତ୍ୟତା ନାହିଁ। ସବୁଦିନ ଯେ ସରି ସରିଯାଏ ତାରି ନାଁ ହେଉଛି ଶରୀର। ଯେ ବିନାଶଶୀଳ, ଯେ କ୍ଷୟଶୀଳ, ଯାହାର ଜନ୍ମ ଅଛି, ଯାହାର ତାର ମୃତ୍ୟୁ ମଧ୍ୟ ଅଛି। ଗୋଟିଏ ବିଷଧର ସର୍ପ ବେଙ୍ଗୁକୁ ମାଡ଼ି ବସିଛି ପୋଖରୀ ହୁଡ଼ାରେ, ବେଙ୍ଗ ଚିତ୍କାର କରୁଛି। ଏହି ସମୟରେ ଗୋଟିଏ କଙ୍କିଟିଏ ସେ ସର୍ପ ଉପର ଦେଇ ଉଡ଼ି ଯାଉଛି। ସାପ ପାଟିରେ ଥିବା ବେଙ୍ଗର ଏତେ ବଡ଼ ଆସ୍ପର୍ଦ୍ଧା, ଏତେ ଲୋଭ, ସେ ଜାଣୁଛୁ ଆଉ କିଛି କ୍ଷଣ ଭିତରେ ସାପ ଗର୍ଭକୁ ସେ ଚାଲିଯିବ। ତଥାପି ଡେଇଁକିରି, ତଥାପି ନେମଣ୍ଟେଇ ଭୋଗ ଲାଳସା, ତା ଲାଳସା ସରୁନି, ସେ ଡେଇଁ ପଡ଼ିକିରି ସେ କଙ୍କିକି ଝିଙ୍କି ଆଣୁଛି। କାଳରେ ବସେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉନଥାଇ। ଆମେ ସମସ୍ତେ କାଳର ବଶୀଭୂତ। ଏମିତି କାଳର ଗର୍ଭରେ ଥାଇକିରି ତଥାପି ନ ମେଟଇ ଭୋଗ ଲାଳସା, ଆମର ଯେଉଁ ଦୁର୍ବାର ଆଶା ତଥାପି ମେଣ୍ଟୁନି। ଆମେ ଦୁଃଖ ଦୁଃଖ ବାଜିଲେଣି, ତଥାପି ଆମର ଦରକାର ଯେଉଁ ଖାଦ୍ୟଟା ମନେ ପଡ଼ୁଛି ସେଇଟା ଖାଇବା। ଆଉ ଖାଦ୍ୟ ହଜମ କରିବାର ଶକ୍ତି ନାହିଁ, ତଥାପି ଦରକାର। ତେଣୁ ମା ବାପା ମାନେ ଚିନ୍ତା କରନ୍ତୁ, ଏ ଶରୀର ଅନିତ୍ୟାଣୀ, ଏ ଶରୀର କୌଣସି ଅନିତ୍ୟାନି ଶରୀରାଣୀ, ଏ ଶରୀର ହେଉଛି ଅନିତ୍ୟ। ତେଣୁ ଆ ପ୍ରତି ଭାବ ନ ରଖି ଶରୀର ଭିତରେ ଯେଉଁ ଶରୀର ଅଛନ୍ତି ଆତ୍ମା, ଯିଏ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନ କ୍ଳିଦନ୍ତାପ ନ ଶୋଷୟତି ମାରୁତଃ ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଲି ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚୁଣମିତି ସନାତନ। ବାଂସାସି ଜିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜେନ୍ନା ନ୍ୟନାନି ସଂଜାତି ନବାନି ଦେହି। ଯେଉଁ ଶରୀର ଅନିତ୍ୟ ଶରୀର, ଆଉ ତା ଭିତରେ ନିତ୍ୟ ହେଉଛନ୍ତି ଆତ୍ମା। ଯେମିତି ଶରୀର ପୁରୁଣା ହେଇଗଲେ ତାକୁ ଛାଡ଼ି ନୂତନ ଶରୀରକୁ ଆତ୍ମା ପ୍ରବେଶ କରନ୍ତି, ଯେମିତି ଆମ ବସ୍ତ୍ର ଫାଟିଗଲେ, ପୁରୁଣା ହେଇଗଲେ, ଚିରିଗଲେ ଆମେ ତାକୁ ବଦଳେଇକରି ନୂତନ ବସ୍ତ୍ର ପରିଧାନ କରିଥାଏ। ତେଣୁ ଆତ୍ମା ହେଉଛନ୍ତି ସତ୍ୟ, ସେ ଚିରନ୍ତନ, ସେ ଶାଶ୍ୱତ, ସେ ହେଉଛନ୍ତି ନିତ୍ୟ। ଆଉ ଶରୀର ସଂସାର ଇଏ ଅନିତ୍ୟ। ତେଣୁ ଏକଥା ଜାଣି ଅଶାସ୍ତ୍ରେ ନ କରିବ ରତି ଗୋବିନ୍ଦ, ଜୀବିକା ଜ୍ୟୋତିଷ ପ୍ରଭୃତି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୂରେତେ ଯିବ ତର୍କବାଦ ଗୋବିନ୍ଦ, ଯେ ଶାସ୍ତ୍ରେ ପକ୍ଷପାଦ ଭେଦ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅଶାସ୍ତ୍ରେ ନ କରିବ ଗତି, ଜୀବିକା ଜ୍ୟୋତିଷ ପ୍ରଭୃତି।
ଜୟ।
ସାଧୁ ସନ୍ନ୍ୟାସୀ ଲୋକ ଇଏ ଜ୍ୟୋତିଷ ପାଠ, ତାକୁ ଜୀବିକା କରିବା, ଅଶାସ୍ତ୍ରୀୟ କାମ କରିବା, ଏ କାମ ଆମର ନୁହଁ। ସେଥିପାଇଁ ସ୍ୱତନ୍ତ୍ର ବ୍ୟକ୍ତି ଅଛନ୍ତି, ଜ୍ୟୋତିଷମାନେ ଅଛନ୍ତି, ସେଇ ବିଦ୍ୟାରେ ପାରଙ୍ଗତ, ସେମାନେ ସେ କାମ କରିବା ଉଚିତ। ବାବାଜୀ, ବୈଷ୍ଣବ, ସାଧୁସନ୍ଥ, ମହାତ୍ମା, ଅବଧୂତ ଏଇସବୁ କଥା କରିବା ଉଚିତ ନୁହେଁ। ଅଶାସ୍ତ୍ରୀୟ କାମ କରିବ ନାହିଁ। ଅଶାସ୍ତ୍ରେ ନ କରିବ ରତି, ଜୀବିକା ଜ୍ୟୋତିଷ ପ୍ରଭୃତି। ଦୂରେ ତେଜିବ ତର୍କବାଦ।
ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। କିଏ କହିଲା ମୁଁ ସବୁ ଜାଣିଛି, ଅସୁବିଧା କେଉଁଠି ରହିଲା? ହଁ, ଆପଣ ଜାଣିଥାନ୍ତୁ, କିଛି ଅସୁବିଧା ନାହିଁ। ଯଦି ଜଣେ କହିକିରି ନିଜେ ତୃପ୍ତ ହେଇଯାଉଛନ୍ତି ମୁଁ ସବୁ ଜାଣିଛି, ମୋ ଠାରୁ କିଏ, ବହୁତ ଭଲ କଥା। ତାଙ୍କ ସହିତ ତର୍କବାଦ କରିବାର କୌଣସି ଆବଶ୍ୟକତା ନାହିଁ। ଦୂରେ ତେଜିବ ତର୍କବାଦ ଯେ ଶାସ୍ତ୍ରେ ପକ୍ଷପାତ ଭେଦ। ଯେଉଁ ଶାସ୍ତ୍ରରେ ପକ୍ଷପାତ ଅଛି, ତୋର ମୋର ଅଛି, ବଡ଼ ସାନ ଅଛି, ଆଉ ଯେଉଁଠି ଈଶ୍ୱର ଚିନ୍ତା କଥା, ଆସ୍ତିକ ଆଉ ନାସ୍ତିକର କଥା ଅଛି, ସେଭଳି ତର୍କକୁ ଯିବା ଉଚିତ ନୁହେଁ। ଯିଏ କରୁଛି କରୁ, ସେଇଠୁ ଅପସରି ଯିବା ଦରକାର। କାହିଁକିନା ଭଗବାନ ଯଦି ଆମକୁ ଯେଉଁ ଭାବଟି ଦେଇଛନ୍ତି ସେଇ ଭାବଟି ବିନଷ୍ଟ ନ ହେଉ। କିଏ ତର୍କ କରି ଜଣେଇଦେଲା ଦୁନିଆରେ କିଏ ଭଗବାନ ନାହାନ୍ତି, ଆମର ସେଥିରୁ କ'ଣ ମିଳିବ? ତାର ନାହାନ୍ତି। ଆମର ବାଇଆ କହୁଛନ୍ତି, ବିଶ୍ୱଗୁରୁ ବାଇଆ, ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ,
ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ,
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ,
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ।
ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି,
ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଅଟଇ ସେହି, ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ।
ବୋଲେ ସନ୍ଥ ଭଗବାନ କି
ଜୟ।
ଯିଏ କହିଲା ତା ପାଇଁ ଭଗବାନ ଅଛନ୍ତି ବୋଲି ଶତକଡ଼ା 100 ଭାଗ ଅଛନ୍ତି। ଅଛି ଅଛି ବୋଲି କହିଲେ ଅଛି ସର୍ବଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ। ଯିଏ କହିଲା ଭଗବାନ ନାହାନ୍ତି, ତାକୁ କୁଆଡ଼େ ଗଲେ ବି ଭଗବାନଙ୍କ ଦର୍ଶନ ହେବ ନାହିଁ। ବଡ଼ ବିଚିତ୍ର କଥା ଇଏ। ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ। ଯିଏ ଭଲ ଲୋକ ସାରା ଦୁନିଆଟା ତାକୁ ଭଲ ଦେଖାଯିବ। ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେଇ, ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ। ଯିଏ ନିଜେ ମନ୍ଦ ଲୋକ ତାକୁ ସଂସାରଟା ସବୁଯାକ ମନ୍ଦ ଦେଖାଯିବ। ତେଣୁ ତର୍କ ନ କରି, ତର୍କକୁ ପରିତ୍ୟାଗ କରି, ଯିଏ ତର୍କ କରୁଛି କରୁଥାଉ, ଆମେ ସେଠୁ ଦୂରେଇ ଯିବା ଉଚିତ ହେବ। କାରଣ ସାଧୁସନ୍ଥଙ୍କ କାମ ନୁହଁ ତର୍କ କରିବା। ତେଣୁ ଦୂରେ ତେଜିବ ତର୍କବାଦ ଯେ ଶାସ୍ତ୍ରେ ପକ୍ଷପାତ ଭେଦ। ଅଭ୍ୟାସ ନ କରିବ ଗ୍ରନ୍ଥ, ଶିଷ୍ୟ ନ କରିବ ବହୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାଖ୍ୟାନ ନିଜ ପ୍ରୟୋଜନେ କେବେ ହେନ କରିବ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାନ୍ତ ଯତିର ଆଶ୍ରମ ହୋଏ ମାନୋହେ ନିଜ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଶାନ୍ତ ବୁଦ୍ଧି ସମଚିତ ହୋଇବ ଅର୍ଥରେ ବିରକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସେଇଭଳି ଉଚ୍ଚ ସ୍ଥିତିରେ ଥିବା ସନ୍ନ୍ୟାସୀ ସନ୍ଥ ବା ଅବଧୂତ ମାନଙ୍କର ଏଭଳି ଲକ୍ଷଣ ଯେ ଅଭ୍ୟାସ ନ କରିବ ଗ୍ରନ୍ଥ, ସେ ତ ସଦାସର୍ବଦା ଭଗବତ ପ୍ରେମରେ ମଜିକିରି ଥାନ୍ତି। ଇଏ ତଳକୁ ଆସି ଗ୍ରନ୍ଥ ଅଧ୍ୟୟନ କରିବା, ପ୍ରବଚନ ଦେବା ବା କୌଣସି ଲୋକ ସଂଗ୍ରହ କରିବା ସେ ମୁଣ୍ଡରେ ହିଁ ତାଙ୍କର ନଥାଏ। ଯାହାର ସୁମଗ୍ନ ସୁମନ ବ୍ରହ୍ମାନନ୍ଦେ ମଗ୍ନ, ସେ ତ ବ୍ରହ୍ମାନନ୍ଦ ସୁଖରେ ସେଇ ସ୍ଥିତିରେ ଅଛନ୍ତି। ଇଏ ସବୁ ତଳ ଲେବୁଲକୁ ଆସିବାର ତାଙ୍କର ଆବଶ୍ୟକତା କ'ଣ ଅଛି? ଗୋଟିଏ ପିଲା ଚାଟଶାଳୀରେ ପଢ଼ୁଥାଏ ବା ପ୍ରାଥମିକ ବିଦ୍ୟାଳୟରେ ପଢ଼େ, ତାକୁ ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଦେଖିବା ପାଇଁ ଗୋଟେ ଗ୍ଲୋବ ଦେଖାଯାଏ।
କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇ ୟୁନିଭର୍ସିଟିରେ ପଢ଼େ, ଆଉ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ସୁମେରୁ କୁମେରୁ ଦେଖିବା ପାଇଁ ଗ୍ଲୋବ ଆବଶ୍ୟକତା ପଡ଼େ? କହିଦେଲେ ସେ ବୁଝିଯିବ। ଜ୍ଞାନ ଜାଣିବା, ଶାସ୍ତ୍ର ଅଧ୍ୟୟନ କରିବା, ସତ୍ସଙ୍ଗକୁ ଯିବା, ବ୍ୟାଖ୍ୟାନ ଶ୍ରବଣ କରିବା, ଇଏ ତ ପ୍ରାଥମିକ ଭାବରେ ସାଧନା। କିନ୍ତୁ ସେଇ ସ୍ଥିତିରେ ପହଞ୍ଚିଗଲା ପରେ ସର୍ବୋଚ୍ଚ ସ୍ତରରେ ଏଇସବୁ ଜିନିଷ କିଛି ନଥାଏ। କେବଳ ତୁମେ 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 ହିଁ ତୁମେ, ସବୁ ତୁମେ, ସବୁ ତୁମେ। ସେଇ ପ୍ରକାର ସ୍ଥିତିରେ ଯେଉଁ ସନ୍ଥ ମହାପୁରୁଷ ପହଞ୍ଚି ସାରିଛନ୍ତି, ତାଙ୍କର ଆଉ ଏସବୁ ଜିନିଷର ଆବଶ୍ୟକତା ନାହିଁ। ପଢ଼ିବା, ପଢ଼େଇବା, ବୁଝିବା, ବୁଝେଇବା, ଲୋକ ସଂଗ୍ରହ କରିବା, ଶିଷ୍ୟ ଗ୍ରହଣ କରିବା, ମଠ ମନ୍ଦିର ବଢ଼େଇବାର କି ଆବଶ୍ୟକତା ଅଛି? ସେ ତ ସେଇ ସ୍ଥିତିରେ ପହଞ୍ଚି ଯାଇଛନ୍ତି ଯାଇକି। ଲୋକ ସଂଗ୍ରହର ତାଙ୍କର ଆବଶ୍ୟକତା ନାହିଁ, ଏ ଜଞ୍ଜାଳ ମେଲିବାର ତାଙ୍କର ଆବଶ୍ୟକତା ନାହିଁ। ସେ ବ୍ରହ୍ମାନନ୍ଦ ସୁଖରେ ପହଞ୍ଚି ସାରିଛନ୍ତି। ସେଇଭଳି ମହାନୁଭବ ମହାପୁରୁଷମାନଙ୍କର ଯଦି ଦର୍ଶନ ଟିକେ ମିଳିଗଲା, ଏ ଜୀବନ ଚରିତାର୍ଥ ହେଇଯାଏ। ଅନାଗ୍ରହୀ, କୌଣସି ଜିନିଷର ଆବଶ୍ୟକତା ନାହିଁ। ସେ ମାନ କ'ଣ ଦରକାର, ସେ ଅପମାନ କ'ଣ ଦରକାର, ସେ ସମ୍ମାନ କ'ଣ ଦରକାର? ତେଣୁ ସୁନ୍ଦର ଭାବରେ କହିବା ବୋଲିବା ଭାବନ୍ତୁନି ଇଏ ମହାନ ଜ୍ଞାନ ବୋଲି। କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ସେଇଥିପାଇଁ ବାକ୍ ବୈଖରୀ ଶବ୍ଦ ଝରି ଭୁକ୍ତଏ ନଚ ମୁକ୍ତଏ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଅତି ସୁନ୍ଦର ଭାବରେ ସାବଲୀଳ ଭାବରେ ଶବ୍ଦର ଝରଣା ଝରି ଯାଉଥିବ ମୁଖାରବିନ୍ଦୁରୁ। ଏମିତି ଜଣେ ଜଣେ ବ୍ୟାଖ୍ୟାକାର ଅଛନ୍ତି, ସାହିତ୍ୟକାର ଅଛନ୍ତି। ଭଗବାନ ତାଙ୍କୁ ଏଭଳି ଶକ୍ତି ଦେଇଛନ୍ତି, ତାଙ୍କର ଜିହ୍ୱାଗ୍ରରେ ଯେମିତି ବାଗ୍ବାଦିନୀ ମା ସରସ୍ୱତୀ ବସିଛନ୍ତି, ଝରଣା ଯେମିତି ଝରି ଝରି ଯାଉଛି, ଅତ୍ୟନ୍ତ ସୁନ୍ଦର ଭାବରେ ସାବଲୀଳ ଢଙ୍ଗରେ ସେ ସାହିତ୍ୟିକ ଢଙ୍ଗରେ ସବୁ ସାହିତ୍ୟ ଚର୍ଚ୍ଚା କରନ୍ତି। ଆପଣମାନେ ବିଭିନ୍ନ କବି ସମ୍ମିଳନୀ, ସାହିତ୍ୟ ସଭାରେ ଦେଖିଥିବେ, ବଡ଼ ବଡ଼ ବିଦ୍ୱାନ ମଧ୍ୟ ବ୍ୟାଖ୍ୟାକାରମାନେ ସୁନ୍ଦର ବ୍ୟାଖ୍ୟା କରନ୍ତି। କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବାକ୍ ବୈଖରୀ ଶବ୍ଦ ଝରି ଭୁକ୍ତଏ ନଚ ମୁକ୍ତଏ। ଇଏ ଆମକୁ ଆନନ୍ଦ ଦେଇପାରିବ। ଶବ୍ଦର ଝରଣା ସୁନ୍ଦର ଭାବରେ କହିବା ବୋଲିବା ଇଏ ମଣିଷକୁ ଆନନ୍ଦ ଦେଇପାରେ, କିନ୍ତୁ ମୁକ୍ତି ଦେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆମେ ସାଧନା ନ କରିଛେ, କେବଳ ଶୁଣିବାଟା ମନୋରଞ୍ଜନ କାର୍ଯ୍ୟକ୍ରମରେ ବି ଚାଲିଯାଇଛି, ତାହା ଆମ ପାଇଁ କଲ୍ୟାଣକର ହେବନି। ଯାହା ଶୁଣିଛେ ତାହା ଯଦି ଆଚରଣରେ କରି ଦେଖେଇଦେବା, ତେବେ ଯାଇ ଆମର ମୁକ୍ତିର କାରଣ ହେବ। ତେଣୁ କହିବା ବୋଲିବା ଜ୍ଞାନ ନୁହେଁ କିମ୍ବା ଆଖି ତରାଟିବା ଧ୍ୟାନ ନୁହେଁ। ଜଣେ ଆଖି ତରାଟି ଦେଲା ବୋଲି ଆପଣ ଭାବନ୍ତୁନି ସେ ଧ୍ୟାନସ୍ଥ ହେଇଛନ୍ତି ବୋଲି। ତେଣୁ ସେଥିପାଇଁ କେଉଁ କେଉଁ ସ୍ଥିତିରେ ସେଇ ସନ୍ଥମାନେ ସବୁ ଥିଲେ, ଇଏ କହିବାରେ, ବୁଲିବାରେ, ଗାଇବାରେ, ନାଚିବାରେ, ବସ୍ତ୍ର ଭିତରେ, ମଠ ଭିତରେ ନଥିଲେ, ସେ ସମ୍ପୂର୍ଣ୍ଣ ସ୍ଥିତି ତାଙ୍କର ସ୍ୱତନ୍ତ୍ର ଥିଲା। ଆମେ ଯଦି କିଏ ଜ୍ୟୋତିଷ ବିଦ୍ୟା ଟିକେ ଜାଣୁଛେ, ଭାବୁଛେ ବହୁତ ସେ ବାବାଙ୍କୁ ଜଣାଅଛି। କିଏ କହିଦେଲେ, କିଏ ଗାଇଦେଲେ, ଭାବୁଛେ ବହୁତ ସାଧନା ସେ କରିଛନ୍ତି। ଇଏ ସେଇ ସ୍ଥିତିର ବହୁ ତଳେ ହେଉଛି ଏ କଥା। ତେଣୁ ସେଇ ମହାପୁରୁଷମାନଙ୍କର ବନ୍ଦେ ମହାପୁରୁଷ ତେ ଚରଣାର ବିନ୍ଦମ, ଶ୍ରୀମଦ ଭାଗବତରେ ଦେବର୍ଷି ନାରଦ ଯାହାଙ୍କ କଥା କହୁଛନ୍ତି, ସେମାନେ ସେଇ ସ୍ଥିତିରେ ତାଙ୍କର ଗ୍ରନ୍ଥ ଅଭ୍ୟାସ କରିବାର କି ଆବଶ୍ୟକତା ଅଛି? ବ୍ୟାଖ୍ୟାନ ପ୍ରୟୋଜନ, ବ୍ୟାଖ୍ୟାନ ଶ୍ରବଣ କରିବାର କି ଆବଶ୍ୟକତା ଅଛି? ସେ ତ ଉଚ୍ଚ ସ୍ଥିତିରେ। ଆମେ ଏତେ ଗୁଡ଼ିଏ ଶାସ୍ତ୍ର ଅଧ୍ୟୟନ କରିବା, ନାମ କରିବା, ଜପ କରିବା, ଯୋଗ କରିବା, ଧ୍ୟାନ କରିବା, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣ ସମାଧି, ଗୋଟିଏ ପରେ ଗୋଟିଏ ପାହାଚ ଯିବା କେଉଁଠିକି? ମହାପ୍ରଭୁଙ୍କ ପାଖକୁ। ଯିଏ ସେଠି ପହଞ୍ଚିଗଲା, ଆଉ ଏସବୁ ଜିନିଷର ଆବଶ୍ୟକତା ଅଛି? ଜଣେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ିଲା ପରେ ଦଶମ ଶ୍ରେଣୀରେ ପଢ଼େ, ପାସ୍ କରେ। ଯଦି ଦଶମର ଯୋଗ୍ୟତା ଜଣକୁ ହେଇଗଲା, ୟୁନିଭର୍ସିଟିର ଡିଗ୍ରୀ ଯାହାକୁ ମିଳିଗଲା, ତାକୁ ଆଉ ଏସବୁ ଜିନିଷର ଆବଶ୍ୟକତା କ'ଣ ଅଛି? ମିଳିଗଲା। ଜମା ପାଠ ନ ପଢ଼ିକିରି ମଧ୍ୟ ବହୁତ ଲୋକ ବା ଭକ୍ତ ଭଗବାନଙ୍କର କୃପା ପ୍ରାପ୍ତି ହେଇଛନ୍ତି। ଚିନ୍ତା କରୁନାହାନ୍ତି, ବ୍ୟାଧର କ'ଣ ଆଚରଣ ଥିଲା, ଧ୍ରୁବକୁ ବୟସ କେତେ ହେଇଥିଲା, ଗଜକୁ କ'ଣ ବା ମନ୍ତ୍ର ଜଣାଥିଲା, କୁବ୍ଜାର କି ସୁନ୍ଦରତା ଥିଲା, ସୁଦାମ ମାଳି ସୁଦାମ ପାଖରେ କ'ଣ ଧନ ଥିଲା, ବଂଶ ବିଦୁରଙ୍କ ପାଖରେ କେଉଁ ବଂଶ ପରିଚୟ ଥିଲା। ତେଣୁ କେବଳ ଭକ୍ତି କ'ଣ କରେ? ଭଗବାନଙ୍କର ସିଂହାସନକୁ ହଲେଇ ଦେଇପାରେ, ଝୁଲେଇ ଦେଇପାରେ, ତାଙ୍କ ଆସନକୁ ଟଳେଇ ଦେଇପାରେ। ସେଇ ମହାନ୍ତ ଜନମାନଙ୍କର ତାଙ୍କର ଆଶ୍ରମ ଥାଉ କି ନଥାଉ, ସେ ଯେଉଁଠି ବସିଲେ ସେଇଟା ଆଶ୍ରମ। ଆଉ ଅର୍ଥରେ ବିରକ୍ତ, ଟଙ୍କାଟା ତାଙ୍କୁ କଣ୍ଟା ଭଳିଆ ଲାଗେ। ଆପଣ ଭାବୁଛନ୍ତି କି କ'ଣ ଏଇଟା ମାନେ ଗଳ୍ପ ବୋଲି ଆମ ଜୀବନରେ ଏଇଟା ନିଛକ ସତ୍ୟ ଘଟଣା ଆମ ଗୁରୁଦେବଙ୍କ ପାଖରେ ଆମେ ଦେଖୁଛୁ। ଆମେ ଯେତେବେଳେ ବାଣୀ ବିହାରରେ ଛାତ୍ରାବାସରେ ରହୁଥାଉ, ଆମର ଶ୍ରେଣୀଗୃହ ବା କ୍ଲାସ୍ ରୁମ୍ ବା ଯେଉଁ ରୁମ୍ରେ ବିଶ୍ରାମ କକ୍ଷରେ ଦୁଇଟି ଲେଖା ବେଡ଼୍ ଥାଏ, ଦୁଇ ଜଣ ସାଙ୍ଗ ଥାନ୍ତି। ଆଉ ଜଣେ ସାଙ୍ଗ ସିଏ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ମାତ୍ର ଟଙ୍କା 20ଟା ଆମ ଗୁରୁଦେବଙ୍କର ପାଦୁକା ଆମେ ପାଖରେ ରଖି ତାକୁ ହଷ୍ଟେଲରେ ଯେଉଁ ବହି ଥାକ ତା ତଳେ ସେ ପୂରେଇକି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି। ଆମେ ଏ କଥା ଜାଣିନୁ, କିନ୍ତୁ ସେଇଦିନ ସନ୍ଧ୍ୟାରେ ଆଶ୍ରମରେ ପହଞ୍ଚି ଦେଖୁଛୁ ଗୁରୁଦେବ କହୁଛନ୍ତି, ଆହେ ଦେଖ ହେ, ଏ ଗୋଡ଼ ତଳେ କିଏ କଣ୍ଟାଟେ ଫୁଟେଇଛି। କ'ଣ କଣ୍ଟା, କ'ଣ କଣ୍ଟା? ନାରେ ସାଧୁଙ୍କ ପାଇଁ ଟଙ୍କା ହେଉଛି କଣ୍ଟା ସଦୃଶ। ଆମେ ସେ କଥାର ଅର୍ଥ କିଛି ବୁଝିପାରିଲୁନି। ସରିଲା, ଆସିଲୁ। ତା ପରଦିନ ରବିବାର ପଡ଼ୁଛି, ତ ଯେତେବେଳେ ସଜାଡ଼ୁଛୁ ବହିପତ୍ର, ଗୁରୁଦେବଙ୍କର ସେଇ କଠଉଟି ଯାହା ଆମକୁ ମିଳିଥିଲା, ଆମର ପୂଜ୍ୟ ବହୁତ ବଡ଼ ସନ୍ନ୍ୟାସୀ ଥିଲେ, ବାବାଙ୍କର ସନ୍ନ୍ୟାସୀ ଶିଷ୍ୟ ପୂଜ୍ୟ ବାବା ମହିମାନନ୍ଦ ଦାସ, ସେ ମହାରାଜ ଆମକୁ ସେ ପାଦୁକା ଆଲୋକ ଗୁରୁଦେବଙ୍କର ଦେଇଥିଲେ। ଭାବିଲେ ଆଜି ଟିକେ ନୂଆ ପେପର ପକେଇ ସେ ପାଦୁକା ଟିକେ କାଢ଼ି ଆଉ ଟିକେ ସଜାଡ଼ିକିରି ଥୋଇବି, ଝାଡ଼ିଦେବି, ଅଳେନ୍ଦୁ ଲାଗି ଯାଇଛନ୍ତି। ତ କାଢ଼ିଲା ବେଳକୁ 20ଟି ଟଙ୍କା ଗଳି ପଡ଼ିଲା। ମୋର ବନ୍ଧୁଙ୍କୁ ପଚାରିଲି, କି ଭାଇ ଟଙ୍କା କ'ଣ ଏଠୁ ଆସିଲା? ନା କାଲି ଇଣ୍ଟରଭ୍ୟୁ ଥିଲା ତ ମୁଁ 20 ଟଙ୍କା ଦେଇକି ବାବାଙ୍କୁ ଦେଇ ଯାଇଥିଲି। ତ ଇଏ ଟଙ୍କା ଦେଇଛି, ସେ ଭାବୁଛନ୍ତି କଣ୍ଟା ବୋଲିକିରି। କଠଉ ତଳେ ଥିବା 20 ଟଙ୍କା ସେ ତାଙ୍କ ପ୍ରବଚନରେ କହୁଛନ୍ତି, ଦେଖ ହେ ପିଲା ଆଜିକାଲି ପାଠ ପଢ଼ିବେନି, ଲାଞ୍ଚ ଦେଉଛନ୍ତି ଠାକୁରଙ୍କୁ। ତାମାନେ ଟଙ୍କାଟା ତାକୁ କଣ୍ଟା ଭଳି ଲାଗୁଥିଲା, ଆମକୁ ତ ଅମୃତ ଭଳିଆ ଲାଗୁଛି। ଆମେ ବହୁତ ନେଲେ ଖୁସି ହେଉଛୁ, ଆମେ ସବୁ ବହୁତ ମଠ ବାଡ଼ି ବଢ଼ିଲେ ଭାବୁଛୁ ବହୁତ ବଡ଼ ହେଇଗଲୁ ବୋଲି। ଏସବୁ ସାଧନା ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ସୁଶାନ୍ତ ବୁଦ୍ଧି ସମଚିତ ହୋଇବ ଅର୍ଥରେ ବିରକ୍ତ। ଅର୍ଥ ହିଁ ତାଙ୍କ ବିରକ୍ତିର କାରଣ। ତ ସେ ବିରକ୍ତ ଆସକ୍ତ ନଥାନ୍ତି ଅର୍ଥ ପ୍ରତି। ଚଳିଗଲେ ଯାଏ, କାନ୍ଧ ଅଲଗୁଣି ପେଟ ଅମାର ଗଣ୍ଡେ ଭୋଜନ ମିଳିଗଲା, ବଡ଼ ଆନନ୍ଦ। ତେଣୁ ଦିନକୁ ଦିନ ସେଇଭଳି ସନ୍ଥ ମହାପୁରୁଷମାନଙ୍କର ଦର୍ଶନ ବିରଳ ହେଇଯାଉଛି। ତେଣୁ ଭାଗବତରେ ଏଇ କଥା ଚର୍ଚ୍ଚାକୁ ଆସିବାରୁ ମନେ ପଡ଼ୁଛି ସେଇ ମହାପୁରୁଷଙ୍କର ଦର୍ଶନର କଥା, ମନେ ପଡ଼ୁଛି ସେଇ ମହାପୁରୁଷଙ୍କର ସ୍ପର୍ଶର ଯେଉଁ ଆନନ୍ଦର କଥା। ସତରେ କେତେ ନିରାଗ୍ରହୀ ସେମାନେ ଥିଲେ, କେତେ ନିରାସକ୍ତ ଥିଲେ, କେତେ ଅର୍ଥ ପ୍ରତି ବୀତସ୍ପୃହ ଥିଲେ, କେତେ ବିରକ୍ତ ଭାବନା ସେମାନଙ୍କର ଥିଲା ଅର୍ଥ ପ୍ରତି। ଧନ୍ୟ ସେ ଗୁରୁ। ତ ସେଇ ମହାପୁରୁଷମାନେ ଇଏ ମାଟିକି ଧନ୍ୟ କରିଛନ୍ତି। ସେମାନେ ବୁଝିଥିଲେ ଅର୍ଥ ହିଁ ଅନର୍ଥର କାରଣ। କାହିଁକି ସେ ଅର୍ଥ ପଛରେ ଗୋଡ଼େଇବା? ହେଁ, ଭଜନ କଲେ ତ ଭୋଜନ ଆପଣା ଛାଇଁ ଗୋଡ଼େଇବ। ଆଉ ଏହା ହିଁ ତାଙ୍କ ଜୀବନରେ ଥିଲା ଶ୍ରେଷ୍ଠ ବ୍ରତ। ସେ ଭଜନ କରୁଥିଲେ, ଆପଣା ଛାଇଁ ଭୋଜନ ମିଳିଯାଉଥିଲା। ସେ ଭୋଜନ କରିବାକୁ ଗୋଡ଼େଇ ନାହାନ୍ତି, ଭଜନ କରୁଛନ୍ତି। ଆଜି ଆମେମାନେ ଭଜନ ପଛରେ ଯଦି ଗୋଡ଼େଇବା, ଭୋଜନ ନିଶ୍ଚିତ ମିଳିବ। ତାହା ତାଙ୍କ ଜୀବନରେ ସତ୍ୟ ହେଇଛି। ଆଉ ସେଇଟାକୁ ବି ଆମେ ଅନୁଭବରେ ଆଣୁଛୁ। ପ୍ରକୃତରେ ଭଜନ ଟିକେ କଲେ କ'ଣ ଅଭାବ ପ୍ରଭୁ ରଖିଛନ୍ତି? ସବୁ ଜିନିଷ ପ୍ରଭୁ ଦିଅନ୍ତି। ଭଜନ କଲେ ଭୋଜନ ନିଶ୍ଚୟ ମିଳିବ। ଏମିତି କେହି ଜଣେ ବ୍ୟକ୍ତି ଏ ସୃଷ୍ଟିରେ ନାହିଁ ଯିଏ ଭଜନ କରି ଉପବାସରେ ରହିଛି। ପ୍ରଭୁଙ୍କ ନାଁ ନେଲେ କାହାକୁ ଉପବାସ ହେବାକୁ ପଡ଼ିବ? କେମିତି ହେଲେ ପ୍ରଭୁ ନିଶ୍ଚୟ ଆଣିକିରି ଦେବେ। ତେଣୁ ଆଜି ଦୃଶ୍ୟ ଦୃଶ୍ୟ ଭାବେ ଥିବ ବାଇ ବାଳକ ଚେଷ୍ଟା ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂକ ବଧିର ପ୍ରାୟ ବେଶେ ଭାବେ ବଞ୍ଚିବ ଆତ୍ମବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆପଣ ଆଶ୍ଚର୍ଯ୍ୟ ହେବେ, ଖାଲି ଯେ ସନ୍ନ୍ୟାସୀମାନେ ଏମିତି ଅଛନ୍ତି, ସେ ବହୁତ ସେବକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଅର୍ଥରେ ଆସକ୍ତି ନାହିଁ। ଆମ ଶ୍ରୀମନ୍ଦିର ପୁରୀ ଶ୍ରୀକ୍ଷେତ୍ର, ଆପଣ ଆଶ୍ଚର୍ଯ୍ୟ ହେବେ, ଭାବିବେ ବୋଧେ ସବୁ ନନାମାନେ ବ୍ରାହ୍ମଣମାନେ ସେବକମାନେ ଅର୍ଥ ମାଗନ୍ତି, ଆଦୌ ନୁହେଁ। ଏମିତି କେତେକ ନିଷ୍ଠାପର ସେବକ ଅଛନ୍ତି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେବା କରି ପାଉଣା ବାବଦକୁ ଟଙ୍କାଟିଏ ମଧ୍ୟ ଗ୍ରହଣ କରିନାହାନ୍ତି। ସେଇଭଳି ମହାପୁରୁଷମାନେ ମହାପ୍ରଭୁଙ୍କର ସେବା କରିଛନ୍ତି, ଯାହାଙ୍କର ତିରୋଧାନ ଉତ୍ସବ ଆଜି ପ୍ରଶାସନ ବି ପାଳନ କରୁଛି। ସେମାନେ ମନ୍ଦିରରୁ ଗୋଟିଏ ଟଙ୍କା ପାଉଣା ନେଇନାହାନ୍ତି। କହିଲେ କ'ଣ, କେଉଁ ଜନ୍ମରେ ତପସ୍ୟା କରି ମହାପ୍ରଭୁଙ୍କର ସେବା କରିଛୁ, ତା ବଦଳରେ କ'ଣ ଆମେ ନେବୁ? ସେମିତି ଆଜି ମଧ୍ୟ ଶ୍ରୀମନ୍ଦିରରେ କେତେକ ନିଷ୍ଠାପର ସେବକ ଦର୍ଶନ ଦିଅନ୍ତି, ଯାଚିଲେ ମଧ୍ୟ ସେ ଗ୍ରହଣ କରିବେନି।
ଟିକେ କ'ଣ ଆଜ୍ଞା ଗ୍ରହଣ କରନ୍ତୁ। ଆରେ ନାଇଁ ନାଇଁ ନାଇଁ, ଆରେ ପ୍ରଭୁଙ୍କୁ ଟିକେ ଦର୍ଶନ ହେଇଗଲା, ଏଥିପାଇଁ ଇଏ ନେବୁ। ଏଭଳି ନିଷ୍ଠାପର ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ପାଖରେ ସେବା କଲେ ତାଙ୍କ ଗୁଜୁରାଣ ମେଣ୍ଟେ, ତାଙ୍କ ପରିବାର ଚଳେ। ତଥାପି ସେ ଦେଖି ଚାହିଁ କେଉଁଠି ଯେତିକି ସାମାନ୍ୟତମ ମିଳିଗଲେ ଚଳିଲା, ପୁଣି ଖୁସି ମନରେ କିଏ ଜଣେ ଯଜମାନ ଦେଲା ତାହା ହିଁ ଗ୍ରହଣ କରନ୍ତି। ଆପଣ କ'ଣ ଭାବୁଛନ୍ତି ସମସ୍ତେ ସେଇଆ ବୋଲି? ନାହିଁ। 99 ଭାଗ ସାଧୁସନ୍ଥ ହୁଅନ୍ତୁ ବା ଆମ ପୂଜ୍ୟ ସେବକମାନେ ହୁଅନ୍ତୁ, ବହୁତ ନିଷ୍ଠାପର ଭାବରେ ସେମାନେ ସେବା କରି ଆସୁଥିବାରୁ ଏ ସଂସ୍କୃତି ଆଜି ପର୍ଯ୍ୟନ୍ତ ମୁଣ୍ଡ ଟେକି ରହିଛି। ବାରମ୍ବାର ବାରମ୍ବାର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ ସତ୍ତ୍ୱେ ତଥାପି ଏ ସଂସ୍କୃତି ବଞ୍ଚିଛି କେମିତି? ଏ ନିଷ୍ଠାପର ସେବକମାନଙ୍କ ପାଇଁ। ଏମାନେ ସବୁ ଦେଇ ଦେଇଛନ୍ତି, ମହାପ୍ରଭୁ ଆମର ଖୁସିରେ ରହନ୍ତୁ, ହେ ପ୍ରଭୁ ଆପଣ ଖୁସିରେ ଥାଆନ୍ତୁ, ତ ଆପଣ ଖୁସିରେ ରହିଲେ ଆମେ ନିଶ୍ଚୟ ଖୁସିରେ ରହିବୁ। ସେମିତି ସନ୍ଥ ମହାପୁରୁଷମାନେ ସେମାନେ ଆସିଛନ୍ତି ସଂସାରକୁ ଦେବା ପାଇଁ, ସେ ନେବା ପାଇଁ ଆସିନାହାନ୍ତି। ଯଦି ଏ ସଂସାରକୁ ପ୍ରଭୁ ଆଣିଛ, ଏ ଶରୀର ଦ୍ୱାରା ଯଦି କାହାର କିଛି କଲ୍ୟାଣ ହେଉଛି ହେଇଯାଉ, ଯଦି ମୋତେ ଆଣିଛନ୍ତି ତ ଏ ଶରୀର ମାଧ୍ୟମରେ ଜଗତର କିଛି କଲ୍ୟାଣ ହଉ। ମୁଁ ଚିନ୍ତା କରୁଛି ମୋ ପାଇଁ ସମାଜ କ'ଣ କଲା, ସମାଜ ପାଇଁ ମୁଁ କ'ଣ କରିଛି, କେବେ ଚିନ୍ତା କରିଛନ୍ତି? ଆପଣ ଭାବୁଛନ୍ତି ବାପା ମା ମୋ ପାଇଁ କ'ଣ କଲେ, ବାପା ମାଙ୍କ ପାଇଁ ଆପଣ କ'ଣ କରିଛନ୍ତି କେବେ ଚିନ୍ତା କରିଛନ୍ତି? ତେଣୁ ଯିଏ ସେଇ ଜିତେନ୍ଦ୍ରିୟ ସନ୍ଥ ଯତି ମହାତ୍ମା ଅବଧୂତ, ସେ ଦୃଶ୍ୟ ଅଦୃଶ୍ୟ ଭାବେ ଥିବ, ବାଇ ବାଳକ ଚେଷ୍ଟା ଭାବ। ବାଇ କହିଲେ ପାଗଳ ଭଳିଆ ସେ ଚଳୁଥିବେ, ଛୋଟ ପିଲାଙ୍କ ଭଳିଆ ତାଙ୍କର ଆଚରଣ, ମୁକ ବଧିର ପ୍ରାୟ ବେଶେ, ସେ ଚୁପଚାପ ସବୁ ଜାଣୁଥିବେ, ସବୁ ଜ୍ଞାନୀ, କିନ୍ତୁ କାହାକୁ କିଛି କହୁନଥିବେ, ବଧିର ଶୁଣିକିରି ମଧ୍ୟ ଶୁଣୁନଥିବେ। ଭାବେ ବଞ୍ଚିବ ଆତ୍ମବାସେ, ସେ ଆତ୍ମଜ୍ଞାନରେ ଥିବେ। କାହିଁକିନା କଥା କହିଲେ ଯଦି ଅନ୍ୟମାନେ ବୁଝିଯିବେ, ଜାଣିବେ ଏଇ ଜ୍ଞାନୀ ଲୋକଙ୍କଠୁ କିଛି ଅଛି ବୁଝିବା, କ'ଣ ଦରକାର ମୋ ଜ୍ଞାନକୁ ଦେଖେଇବା। ଚୁପଚାପ ଆନନ୍ଦରେ ସେ ବ୍ରହ୍ମାନନ୍ଦରେ ମଗ୍ନ, ଆନନ୍ଦରେ ଭଗବତ ପ୍ରେମରେ ସେ ତଲ୍ଲୀନ ହେଇଥାନ୍ତି। ଶୁଣ ରାଜନ ସାବଧାନ, ଯେ ଇତିହାସ ପୁରାତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ସଙ୍ଗେ ମୁନିବର ନାମ ଯାହାର ଅଜଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ନିଜନଙ୍କ ସମ୍ବାଦ ଶୁଣତେ ନ ଲାଗେ ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇଭଳି ଦିଗ୍ଗଜ ସନ୍ଥ ମହାପୁରୁଷମାନେ ଏ ଭାରତବର୍ଷ ତପଭୂମିକି ଧନ୍ୟ କରିଛନ୍ତି।
ଜୟ।
ଶ୍ରୀମଦ ଭାଗବତରେ ଆଜି ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏମିତି ଜଣେ ସନ୍ନ୍ୟାସୀଙ୍କ ସହିତ, ଅଜଗର ସନ୍ନ୍ୟାସୀଙ୍କ ସହିତ ଭେଟ ହେଇଥିଲା ଭକ୍ତରାଜ ପ୍ରହ୍ଲାଦଙ୍କର। ଅଜଗର ସନ୍ନ୍ୟାସୀମାନେ ଅବଧୂତ ଦତ୍ତାତ୍ରେୟଙ୍କ ପାଇଁ ଏଇଟା ବ୍ୟବହୃତ ହେଇଛି। ଅଜଗର ଗୋଟିଏ ଜାଗାରେ ପଡ଼ିଥାଏ, ଯାହା ଖାଦ୍ୟ ଆସି ପହଞ୍ଚିଲା ତାକୁ ଗ୍ରହଣ କରେ, ମିଳିଲେ ଖାଇବ, ନ ମିଳେ କଲେ ଉପବାସ, ମିଳିଲେ କଲେ କରେ ବହୁଗ୍ରାସ। ଯଦି ମିଳିଲା ଖାଇଲା, ନ ମିଳିଲେ ନାହିଁ। ଅରଣ୍ୟ ଅଜଗର ପ୍ରାୟ ଅଜଗର ସେମିତି ପଡ଼ିଥିବ, ସେ ଆଉ କୁଆଡ଼କୁ ଯାଇପାରେନି, ଆସିପାରେନି। ସେମିତି ସନ୍ଥମାନେ ସେଇ ଉଚ୍ଚସ୍ତରକୁ ଯାଇଥିବା ଦିଗ୍ଗଜ ମହାପୁରୁଷମାନେ ସେ ଦୃଶ୍ୟରେ ହେଉ ବା ଅଦୃଶ୍ୟରେ ହଉ, ସେମାନେ ସଦାସର୍ବଦା ବାଇଆ ପାଗଳ ଭାବରେ ବୁଲୁଥାନ୍ତି। ଅବଧୂତ ବେଶ ଧରି ତାଙ୍କୁ ଜାଣିବା ବଡ଼ କଷ୍ଟ ହେଇପଡ଼େ। ମୂକ ବଧିର ଭଳିଆ ବୁଲୁଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ଏତେ ସାଧନା ରହିଛି, ତାକୁ ବାହାର ଲୋକ ଜାଣିବା ବଡ଼ କଷ୍ଟ। କାହିଁକିନା ସେ ଯଦି ବାହାରକୁ ଦେଖେଇ ହେବେ ତାହେଲେ ତାଙ୍କୁ କ'ଣ ଆଉ ସୁଯୋଗ ମିଳିବ? ସେ କ'ଣ ଲୋକ ଛାଡ଼ିଦେବେ? ତେଣୁ ବାହାରେ ଯେଉଁ ବସ୍ତ୍ର ପିନ୍ଧିଥିବେ ଦେଖିବାକୁ ଅପବିତ୍ର ବସ୍ତ୍ର, ଦେହରେ ମଳିନ ପଡ଼ି ମଳି ହେଇଯାଇଥିବ, ମୁଖମଣ୍ଡଳରେ ସବୁ ଏତେ ବସିଥିବ ବଦ୍ଧ ଯେ ତାଙ୍କ ବ୍ରହ୍ମତେଜ ବାହାରକୁ ଜଣାପଡ଼ୁନଥିବ। କ'ଣ ଟିକେ ମିଳିଲେ ଖାଇଲେ, ନହେଲେ ନାହିଁ, କେଉଁଠି ନାଳ ନର୍ଦ୍ଦମା କୂଳରେ ପଡ଼ିଥିବେ। ଏମିତି ବେଶ ଧରିକିରି ସେମାନେ ତାଙ୍କ ଜୀବନକୁ କଟେଇ ଦେଇଥାନ୍ତି। ସେଇ ମହାପୁରୁଷଙ୍କର ମହନୀୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।